ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ମୋର ଲାଇକ୍ କରିଦିଅନ୍ତୁ। ସୋ ମୁଁ ଯେହେତୁ ହାଉସ୍ ୱାଇଫ୍ ଅଛି ଆଉ ଘରେ ବି ଦୁଇଟି ଛୋଟ ଛୋଟ ପିଲା, ତ ତାଙ୍କ କାମ, ଘର କାମ ଆଉ ଶାଶୁ ଶ୍ୱଶୁର, ତ ସମସ୍ତଙ୍କ କଥା ବୁଝିଲା ବେଳକୁ, କାମ କଲାବେଳକୁ, ତ ତା ଭିତରେ ଦିନ ସାରା ଭିତରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଭଲସେ ସେୟାର କରିପାରୁନି। ଅଳ୍ପ କିଛି କିଛି ସେୟାର କରୁଛି, ତ ସେସବୁକୁ ଧରିବେନି। ଆଉ ଯେହେତୁ ଛୋଟ ଛୋଟ ପିଲା, ଯେଉଁମାନେ ବି ବ୍ଲଗ୍ ବନଉଥିବେ ସେମାନେ ନିଶ୍ଚିନ୍ତ ଜାଣିଥିବେ, ବହୁତ ହି କଷ୍ଟ କରିବାକୁ ପଡ଼େ, ହଇରାଣ ବି ହେବାକୁ ପଡ଼େ। ଆଉ ତ କ'ଣ କହିବି, ଏମିତି କିଛି ମୋ ଦିନଟି ପଳେଇ ଯାଉଛି। ପିଲାମାନଙ୍କ ଭିତରେ ଟାଇମ୍ ବି ମୋତେ ଜଣାପଡ଼ୁନି। ଆଉ ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟ, କାରଣ କାହା ପାଖରେ ବି ତ ଟାଇମ୍ ନଥାଏ। ତ ମୋ ଭିଡ଼ିଓଟିକୁ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ସୋ ମୁଁ ଯେହେତୁ ନୂଆ ନୂଆ ବ୍ଲଗ୍ ବନାଉଛି, ତ ମୋର କିଛି କଥାବାର୍ତ୍ତାରେ ହେଉ କି କିଛି ବି ଭିଡ଼ିଓରେ ବି କିଛି ହେଉ, ତ ଭୁଲ ଲାଗିଲେ ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ କିଛି ବି ଖରାପ ଭାବିବିନି, କାରଣ ଯେହେତୁ ନୂଆ ନୂଆ ବ୍ଲଗ୍ ବନାଉଛି ନା, ତ ଯେମିତି ହେଲେ ବି ଭୁଲ ଭାଲ ଥିବ, ତ ମୋତେ କମେଣ୍ଟରେ ଜଣାଇଦେବେ। ଭଲ ଲାଗିଲେ ବି କମେଣ୍ଟରେ ଜଣାଇବେ, ତ ଖରାପ ଲାଗିଲେ ବି କମେଣ୍ଟରେ ଜଣାଇବେ। ମୁଁ ନେକ୍ସଟ ବ୍ଲଗ୍ରେ ତାକୁ ଚେଞ୍ଜ କରିବି। ସୋ ବ୍ଲଗ୍ ବନାଇବା ପାଇଁ ବହୁତ ଟାଇମ୍ ଲାଗୁଛି, ବହୁତ ଟାଇମ୍ ଦେବାକୁ ପଡ଼ୁଛି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତ ମୋତେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ମୋର ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଛାଡ଼ୁଥିବାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଯେତେ କମେଣ୍ଟ ଶୁଣିଲେ ବି ସୁଦ୍ଧା ସେଇଟା ମୋ ପାଇଁକା ହିଁ ଭଲ। ଆଉ ମୁଁ ଜାଣିଛି ଯେତେ ବି ବ୍ଲଗର ଅଛନ୍ତି, ସେମାନେ ଫାଷ୍ଟ ଫାଷ୍ଟ ପ୍ରଥମେ ପ୍ରଥମେ ତ ଯେମିତି ହେଲେ ବି କମେଣ୍ଟ ଶୁଣୁଥିବେ, ତ ଏଇଟା କିଛି ନୂଆ ନୁହଁ। ତ କମେଣ୍ଟ ଶୁଣିଲେ ବି ମୋ ଉପରେ କିଛି ଫରକ ପଡ଼େନି। ତ ମୁଁ ଯେତିକି ଜାଣିଛି, କମେଣ୍ଟ ଯେତେ ଶୁଣିବି ସେଇଟା ମୋ ପାଇଁକା ହିଁ ଭଲ। ମୋର ଆହୁରି ଇଣ୍ଟରେଷ୍ଟ ହେବ କି ନାଇଁ, ମୁଁ ବ୍ଲଗ୍ ବନେଇବି, ବ୍ଲଗ୍ କଣ୍ଟିନ୍ୟୁ କରିବି, ଭିଡ଼ିଓ ବନେଇବି। ତ ଏମିତି କିଛି ମୁଁ ଭାବି ନେଇଛି। ଏଇ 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 ଏଇ, ସେ କଣ ଖେଳେ ନା ଟାଣୁଛି କଣ ପାଇଁକା ଝିଅକୁ? ମତେ ଦେଖିକି କାନ୍ଦୁଛି। ହଁ, ମୁଁ ଆଣେ, ହାମୁ ଆଣେ, ହାମୁ ଆଣେ, ଖୋଇଦେବି। ନେ ନେ। କେଟିକି କହିଲି ଟିକେ ଗଲୁ ଲିଟିର ସେରେଲାକଟା ଆଣିବୁ ନା, ତୁ ମାମା କ୍ଷୀର ଥୋଇ ଦେଇକି ଯା ଆଣିବୁ, ମୁଁ ବିଲେଇ ଆସିଲେ ହୁଡ଼େଇ ଦେବି। ଶୁଣୁନି, କିଛି କଥା ଶୁଣୁନି ସେ ମୋର। ଯାଉଛି ଏବେ ଲିଟିକି ଖୋଇଦେବି, କାନ୍ଦିଲାଣି। କେଟି ତ ତାର ଟ୍ୟୁସନରୁ ଆସିକି ଜିଦ୍ଦି କରୁଛି ତା ମା ସାଙ୍ଗରେ କି ଜେଜ ଯୋଉଠି ଅଛନ୍ତି ଚାଲ ଯିବା ସେଇଠି ବୁଲିକି ଆସିବା। ତ ତା ମା ଏବେ ନେଇକି ତାକୁ ଯାଇଛନ୍ତି ମନ୍ଦିରକୁ, ତା ଜେଜ ପାଖକୁ। କାହିଁ କହୁଛି କି କାହିଁ ଜେଜ ଦେଖାଉନାହାନ୍ତି, ଜେଜ କାହିଁ ଘରକୁ ଆସୁନାହାନ୍ତି, କଣ ସେଇଠି ରହୁଛନ୍ତି? ତ ସେ ସେଥିପାଇଁକା ତା ମାକୁ ଘୋଷାଡ଼ିକି ନେଇକି ଯାଇଛି ମନ୍ଦିରକୁ। ଆଉ ଏଠି ଲିଟି ଏଠି ଫ୍ୟାନ୍ ଦେଖୁଛି, ଫ୍ୟାନ୍। ଆପଣମାନଙ୍କୁ ମୋ କଥା ବି ଭଲସେ ଶୁଣା ହଉଥିବ କି ନା ନାଇଁ, ଟେବୁଲ ଫ୍ୟାନ୍ଟା ଲାଗିଛି ନା ପାଖରେ, ତ ସାଉଣ୍ଡ ଜୋର ଆସୁଛି। ଏଇଟା ଅଛି ଆମର ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ ଅଛି, କିନ୍ତୁ ବାପା ବୋଉ ଏ ରୁମରେ ଶୋଉଛନ୍ତି ଖଟରେ। ତ ଯେହେତୁ ଗୁହାଳଟି ସେପଟକୁ ଅଛି ଆଉ ବାଛୁରୀ ଶୋଉଛି, ତ ବାପା ବୋଉ ଘର ଆଡ଼େ ଶୋଉନାହାନ୍ତି, ସେଥିପାଇଁକା ଏଇ ରୁମରେ ଶୋଇପଡୁଛନ୍ତି ଆଉ ଆମେ ସମସ୍ତେ ଘର ଆଡ଼େ ଶୋଉଛୁ। ଏ ରୁମରେ ଏତେ କିଛି ଜିନିଷ ନାହିଁ। ଆଉ ଏଠି ଦିଟା ସାଇକେଲ ଅଛି, ଆଉ ସେଠି ଖଟ, ଚେୟାର, ଟି ଟେବୁଲ ଏମିତି ଅଳ୍ପ କିଛି ଜିନିଷ ଅଛି। ଆଉ ଲିଟି କଣ ଦେଖୁଛି କିରେ? କଣ ଦେଖୁଛି? ଦିଦି ପଳେଇଲା, ମା ପଳେଇଲେ ତ। ଦିଦି ଦୁଷ୍ଟ, ମାକୁ ଘୋଷାଡ଼ିକି ନେଇକି ଯାଉଛି। ଚାଲ ଯିବା ଜେଜ ପାଖକୁ, ଜେଜ କଣ କରୁଛନ୍ତି, କାହିଁକି ଘରକୁ ଆସୁନାହାନ୍ତି? ସେ ଘୋଷାଡ଼ିକି ନେଇକି ଯାଇଛି। ଏବେ କେଟି ତା ମା ପଳେଇ ଯାଇଛନ୍ତି ମନ୍ଦିର ତା ଜେଜେଙ୍କ ପାଖକୁ। ଯଜ୍ଞ ନ ସରିବା ଯାକେ ସେ ସେମିତି ଦୌଡ଼ୁଥିବ ତା ମାଆକୁ ଧରିକି। ତ ଏବେ ସନ୍ଧ୍ୟା ଆସିକି ହେଇଗଲାଣି, 7ଟା ବାଜିଲାଣି। ସେ ତା ମାଆକୁ ଧରିକି ଯାଇଛି ମନ୍ଦିର। ଆଉ ଜାନୁ ତାଙ୍କର କୁଆଡ଼େ ଯାଇଛନ୍ତି କାମ ଦେଖିବାକୁ କି କ'ଣ, ବାଇକ୍ ନେଇକି ପଳେଇ ଯାଇଛନ୍ତି। ଆଉ ଲିଟି ତାର ଏଠି ଶୋଇଛି, ମୁଁ ବସିଛି, ବୋର୍ ଲାଗୁଛି। ଚା ବି କରିନି, ଘରେ ଯେହେତୁ କେହି ନାହାନ୍ତି ତ ଚା କରିନି। ଆଉ କ'ଣ କରିବା? ଆଉ ଏବେ ବୋଉ ଆଣିକି ଦେଇଗଲେ ଭୋଗ, ମନ୍ଦିର ପାଖରେ ଆଳତିର ଭୋଗ ଆଣିକି ଦେଇଗଲେ, ମୁଁ ଖାଉଛି। ଆଉ ଲିଟି ତାର ସେଠି ପ୍ୟାଣ୍ଟ ପିନ୍ଧିକରି ପେଟେଇଛି। ଆଉ ପେଟେଇ ପଡ଼ିଥିଲା, ଦେଖିଲା ଯେମିତି ମୁଁ ମୋବାଇଲ ଅନ୍ କଲି, କ୍ୟାମେରା ଅନ୍ କଲି, ତ ବୁଲିଗଲା ମୋ ଆଡ଼କୁ। ନା କି ଲିଟି, ତୁ ଭୋଗ ଖାଇ, ଭୋଗ ଖାଇ, ଭୋଗ ଖାଇ, ଲିଟି ଭୋଗ ଖାଇବ। ତ ବୋଉ କେଟିକି ଡାକିଲେ କି ଆସେ ଯିବା ଘରକୁ। ସେ ଆସିଲାନି ବୋଲି ବୋଉ ଆସିକି ଭୋଗ ଦେଇ ଦେଇ ପୁଣି କରି ଗଲେ। ଛୋଟ ପିଲା ନା, ଦୁଷ୍ଟ ହଉଛି। ମନ୍ଦିର ପାଖରେ ଏଇଟା ରାତିଟା, ତ ବୋଉ ପୁଣି ଗଲେ। ତ ବାବା ବି ଆସିନାହାନ୍ତି। ତ ବାବା ଆସିଲେ ତ ବାବାଙ୍କ ସାଙ୍ଗରେ ଗାଡ଼ିରେ ବସିକି ପଳେଇ ଆସିବ। ଲିଟି ଭୋଗ ଖାଇ, ଭୋଗ ଖାଇ। ଆମ ଘରେ ବହୁତ ଗରମ ଲାଗୁଛି ଆଜି। ଆମ ଫ୍ୟାନ୍ରେ, ଏଠି ଡାଇନିଂରେ ଫ୍ୟାନ୍ ଲାଗିଥିଲା, ତ ଦିନରେ ବୋଧେ 12ଟା ଖଣ୍ଡେ ହେବ। ତ ମୁଁ ଏଠି ଲିଟି ଶୋଇଛି ସେଠୁ, ତ ମୁଁ ଫ୍ୟାନ୍ ଟିକେ ଲଗେଇ ଦେଇଛି। ଗୋଟେ ପାରା ସେଠି ବସିଥିଲା, ଏମିତି ଉଡ଼ିକିରି ଗଲା, ବାଡ଼େଇ ହେଇଗଲା ପୁରା ଘର ସାରା ପର। ତା ଗୋଡ଼ ବି ଟିକେ ଖଣ୍ଡିଆ ହେଇଯାଇଥିବ, ଜୋରସେ ବାଡ଼େଇ ହେଇଗଲା, ଫ୍ୟାନ୍ ପୁରା ବନ୍ଦ ହେଇଗଲା ଆଉ ସବୁ ଚାରିଆଡ଼େ ଖାଲି ପର ଉଡ଼ିଗଲା। ତ ଝାଡ଼ୁ କରିବାକୁ ଟିକେ ଟାଇମ୍ ଗଲା। ଏମିତି ସବୁବେଳେ ହେଉଛି। ସେ ଘର ଆଡ଼କୁ ଆସିଲା କ୍ଷଣି ତ ଫ୍ୟାନ୍ ତ ଲାଗିଥିବ ନା, ଫ୍ୟାନ୍ଟା ମୁଁ ଲଗାଏନି। ତ ଯେତେବେଳେ ଦରକାର ହୁଏ ଘର ଆଡ଼େ ତ ଫ୍ୟାନ୍ଟି ଲଗାଏ। ସେ ସେତେବେଳେ ତ ଉଡ଼ିକି ଗଲା ବେଳକୁ ଲାଗିଯାଏ। ତା ଗୋଡ଼ଟି ଖଣ୍ଡିଆ ହେଇଗଲା। ସେଠି ବସିଥିଲା, କେତେ ସମୟ ବସି ବସିକିରି କେତେବେଳେ ଉଡ଼ିକି ଯାଇଛି, ତା ଗୋଡ଼ ଖଣ୍ଡିଆ ହେଇଯାଇଛି। କେତେ ହୁଡ଼େଇଲେ ଯାଉନାହାନ୍ତି ପାରା। ବହୁତ ଦିନ ହେଲାଣି ଆମ ଘରେ ଅଛନ୍ତି, ମାନେ ବହୁତ ଦିନ ମାନେ ଆମ ବାହାଘର ପୂର୍ବରୁ ବି ତାଙ୍କ ଆଗ ଜାନକ ଘରେ ଥାଏ ପାରା। ଏବେ ଆସିକି ଟାଇମ୍ ହେଇଗଲାଣି 11ଟା। ଆଉ କେଟି ଏପର୍ଯ୍ୟନ୍ତ ଫୋନ୍ ଦେଖୁଛି, ମାଗିଲା ବେଳକୁ ଦଉନି, କାନ୍ଦୁଛି। ଆଉ ଆମେ ଯାଉଛୁ ଏବେ ଶୋଇବୁ। ଆପଣମାନଙ୍କୁ ଯଦି ଆମର ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ବାଏ ବାଏ, ଗୁଡ଼୍ ନାଇଟ୍।
ହୃଦୟ କାଗଜି ମୋର।